ରାଜଧାନୀରେ ମୋ ବସ୍ ଚଳାଚଳ ବନ୍ଦ। ବକେୟା ଦରମା ସହ ଅନ୍ୟାନ୍ୟ ଦାବିରେ ମୋ ବସ୍ ଡିପୋ ସମ୍ମୁଖରେ ଧାରଣା ଦେଇଥିଲେ ବସ୍ କଣ୍ଡକ୍ଟର। 12ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ।
ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟ ସାମପୁର ମୋ ବସ୍ ଡିପୋରେ ଆନ୍ଦୋଳନ ନାରାବାଜି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୋ ବସ୍ କଣ୍ଡକ୍ଟର। ଦୀର୍ଘ ଦିନ ହେଲାଣି କଣ୍ଡକ୍ଟରମାନଙ୍କୁ ଦରମା ମିଳିନି। ଦରମାରୁ ଟଙ୍କା କାଟିବା ବନ୍ଦ କରିବା ଏବଂ ଅରିଜିନାଲ ସାର୍ଟିଫିକେଟ୍ ଫେରାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ କଣ୍ଡକ୍ଟରମାନେ। ଡିପୋ ସମ୍ମୁଖରେ ଆନ୍ଦୋଳନ ନାରାବାଜି କରୁଥିବାରୁ ଡିପୋରୁ ଗୋଟିଏ ବି ଗାଡ଼ି ବାହାରି ପାରିନଥିଲା।
ଆଉ ଆମର PF number ଦେଇନାହାନ୍ତି। ଆମ କେତେ ମନ ଇଚ୍ଛା ଦରମା କାଟି ଦେଉଛନ୍ତି।
କେତେ ମାସ ଦରମା ତମେ ପାଇନ?
3 ମାସ, 3 ମାସ ସାର୍। ଆଉ ଆମର ସିକ୍ୟୁରିଟି ପଇସା, PF number, original certificate ଦେଇ ଦେଇଛନ୍ତି।
ଆମକୁ ସେ କହିଥିଲେ 11% EPF, ESI ହେଉଛି 3%, 14%। ସେଇ ହିସାବରେ ହିସାବ କଲେ 1700 1800 ଟଙ୍କା, ମାସକୁ ପାଖାପାଖି 2000 ଟଙ୍କା କଟିବା କଥା। କିନ୍ତୁ 2000 ବଦଳରେ ସେମାନେ 3000, 4000 ମନକୁ ମନ କଟାକଟି କରୁଛନ୍ତି। କୌଣସି ମାସର ଦରମା ଠିକ୍ସେ ମିଳୁନାହିଁ ଏବଂ ରିସେଣ୍ଟ 2 ମାସର, ଆପଣଙ୍କର ମେ ମାସ, ଏପ୍ରିଲ ମାସର ହଜାର ହଜାର ଟଙ୍କା କାଟିଛନ୍ତି। ଆମେ ତାଙ୍କୁ ପଚାରିଲୁ କ'ଣ ପାଇଁ ପଇସା କଟାଯାଇଛି, ନା ଏଇଟା ସାଇକ୍ଲୋନ୍ ପାଇଁ ଯିବ। ଆମେ ଡିମାଣ୍ଡ କରୁଛୁ ଆମର ପ୍ରତି ମାସର ଉଚିତ ପଇସା ଯାହା ହେଉଛି ପ୍ରତି ମାସର ଟାଇମ୍ ଅନୁସାରେ ଦିଆଯାଉ।
କଣ୍ଡକ୍ଟରଙ୍କ ଆନ୍ଦୋଳନ ପାଇଁ ଭୁବନେଶ୍ୱରରୁ ଖୋର୍ଦ୍ଧା, ଡୁମଡୁମାରୁ ଚକେଇସିଆଣି, ଏମ୍ସ, ହାଇଟେକ୍, ସମ୍ ହସ୍ପିଟାଲ ଆଦି 12ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ଥିଲା। ଫଳରେ ମୋ ବସ୍ ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପୁରୀ ଯିବାକୁ ଚାହୁଁଛୁ, ସେଥିପାଇଁ ଷ୍ଟ୍ରାଇକ୍ କରିବାରୁ ବହୁତ ଅସୁବିଧା ହେଉଛି, ଯାଇପାରୁନୁ। ଆଉ ଏ ଖରା ଗରମ ସକାଶେ ଏମିତିକା ଷ୍ଟ୍ରାଇକ୍ କଲେ ଲୋକମାନେ ବହୁତ ହଇରାଣ ଅସୁବିଧାରେ ପଡ଼ୁଛେ।
ଅସୁବିଧା ସିଜୁଆ ଯିବା ପାଇଁ ବୋଲି ଗାଡ଼ି ଥିଲା, ଗାଡ଼ି କ'ଣ ପାଇଁ ଚାଲୁନି ଆଜି? ଆଉ କ'ଣ ତାଙ୍କର ଫୁଲଫିଲ୍ ହେଇନି, ତାଙ୍କେ ବନ୍ଦ କରୁଛନ୍ତି, ଆମେ ମରିବୁ ଆଉ।
ଗାଡ଼ିକି ଅପେକ୍ଷା କରିକି ଆଉ ଗାଡ଼ି ତ ଆସୁନି, ଆଉ କ'ଣ କରିବା? ଆସିଲେ ପୁଅ ପାଖକୁ କହିବ, ପୁଅ ଆସିଲେ ନେବ ମୋତେ, ଗାଡ଼ିରେ ବସିଛି ଆଉ।
ସହରାଞ୍ଚଳ ଯାତ୍ରୀ ପରିବହନ ଅଧିକ ସୁଗମ୍ୟ କରିବା ଲକ୍ଷ୍ୟରେ ନଭେମ୍ବର 2018ରେ ରାଜଧାନୀରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। କିନ୍ତୁ ପରିଚାଳନାଗତ ତ୍ରୁଟି ହେଉ କି ପ୍ରଶାସନ ଅବହେଳା ପାଇଁ ଦରମା ପାଉନାହାନ୍ତି କଣ୍ଡକ୍ଟର। ଆଉ ବସ୍ ନ ଚାଲିବାରୁ ହଇରାଣ ହେଉଛନ୍ତି ଯାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।